ଟ୍ରେଲର ଭିତରୁ ମିଳିଲା 46 ମୃତଦେହ। ଆମେରିକାର ଟେକ୍ସାସ ସାନ ଆଣ୍ଟୋନିଓ ସହରରୁ ଗୋଟିଏ ଟ୍ରକ୍ ଭିତରୁ 46 ମୃତଦେହ ପୋଲିସ ଜବତ କରିଛି। ଏହାସହ ଅନ୍ୟ 16 ଜଣଙ୍କୁ ବେହୋସ ଅବସ୍ଥାରେ ଉଦ୍ଧାର କରାଯାଇଛି। ଶରୀରରେ ଜଳୀୟ ଅଂଶ କମ୍ ପଡ଼ିବାରୁ ସେମାନେ ଅସୁସ୍ଥ ଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଆତଙ୍କ ଖେଳିଯାଇଥିବା ବେଳେ ମାନବ ତସ୍କରୀ ଏଭଳି ଅଘଟଣ ଘଟିଥିବା ପୋଲିସ ସନ୍ଦେହ କରୁଛି। ମେକ୍ସିକୋରୁ ଟ୍ରେଲର ଭିତରେ ଲୋକମାନଙ୍କୁ ଭର୍ତ୍ତି କରି ଆମେରିକାରେ ଅବୈଧ ପ୍ରବେଶ ବା କ୍ରସ୍ ବୋର୍ଡ ଉଦ୍ୟମ ବେଳେ ଏହି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ସାନ ଆଣ୍ଟୋନିଓ ସହରର ଦକ୍ଷିଣ ପ୍ରାନ୍ତରେ ଥିବା ରେଳ ଟ୍ରାକ୍ ନିକଟରୁ ଏହି ଶବ ଭର୍ତ୍ତି ଟ୍ରଲର ଜବତ କରାଯାଇଛି। ସାନ ଆଣ୍ଟୋନିଓ ପୋଲିସ ଘଟଣା ବାବଦରେ ଅଧିକ ତଥ୍ୟ ଦେଉନଥିବା ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଛି। ଯେଉଁଠାରୁ ଏହି ମୃତଦେହଗୁଡ଼ିକ ମିଳିଛି, ସେହି ସ୍ଥାନଟି ମେକ୍ସିକୋ ସୀମାଠାରୁ 250 କିଲୋମିଟର ଦୂର।